ଛାଡ଼ପତ୍ର ପରେ ଏବେ ଦ୍ୱିତୀୟ ବିବାହ କରିବେ ସୋମାଲିନ ପରିଡ଼ା। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ବିବାହ କରିବେ ସୋମାଲିନ ପରିଡ଼ା। ଆପଣମାନେ ଠିକ୍ ଶୁଣୁଛନ୍ତି। ସୋସିଆଲ ମିଡିଆରେ ବର୍ତ୍ତମାନ କେବଳ ଗୋଟିଏ ଚର୍ଚ୍ଚା, କେବେ ଦ୍ୱିତୀୟ ବିବାହ କରୁଛନ୍ତି ଅଭିନେତ୍ରୀ ସୋମାଲିନ ପରିଡ଼ା? ଆଉ ଏମିତି କ'ଣ କାରଣ ଥିଲା ଯାହା ପାଇଁ ସେ ତାଙ୍କ ସ୍ୱାମୀ ନିଶିତଙ୍କୁ ଏତେ ଶୀଘ୍ର ଛାଡ଼ପତ୍ର ଦେଲେ? କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏହିପରି ଓଲିଉଡ୍ ଫିଲ୍ମ ଦୁନିଆର ମଜାଦାର ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି ଯେ ବର୍ତ୍ତମାନ ସମୟରେ ସୋମାଲିନ ପରିଡ଼ା ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇସାରିଛନ୍ତି। ତାଙ୍କ ସ୍ୱାମୀ ଯିଏକି ଥିଲେ ନିଶିତ, ଏହି ନିକଟ ଅତୀତରେ ହିଁ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବାହାଘର ବେଶୀ ସମୟ ଚାଲିପାରିନଥିଲା। ବାହାଘରକୁ ଗୋଟିଏ ବର୍ଷ କି 2 ବର୍ଷ ଭିତରେ ହିଁ ସେମାନେ ଦୁହେଁ ଅଲଗା ହେଇଯାଇଥିଲେ। ଆଉ ଯାହାର କାରଣ ସୋସିଆଲ ମିଡିଆ ସାମ୍ନାରେ ଆସି ସୋମାଲିନ କହିଥିଲେ, ସେ କହିଥିଲେ, ଜଣଙ୍କଠାରୁ ଏମିତି ସବୁଦିନ ଗାଳି ଗୁଲଜ, ମାଡ଼ ଖାଇ ବଞ୍ଚିବା ସହିବା ଅପେକ୍ଷା ଅଲଗା ହୋଇ ଇଣ୍ଡିପେଣ୍ଡେଣ୍ଟ ରହିବା ବହୁ ମାତ୍ରାରେ ଭଲ। ତେବେ ବାହାଘର ସମୟରେ ଜାଣି ହେଇନଥିଲା ସେ ମନୁଷ୍ୟର ଅସଲ ପରିଚୟ, ନହେଲେ ସେ କେବେ ବାହା ହୋଇନଥାନ୍ତେ ବୋଲି କହିଥିଲେ। ଆଉ ଏବେ ସେ ତାଙ୍କୁ ଛାଡ଼ପତ୍ର ଦେଇ ଦୁହେଁ ଅଲଗା ହୋଇସାରିଛନ୍ତି। ଆଉ ସୋମାଲିନ ତାଙ୍କ ବାପାଙ୍କ ଘରେ ରହୁଛନ୍ତି, ଯାହାଫଳରେ କି ସୋସିଆଲ ମିଡିଆରେ ଏବେ ଖୁବ୍ ଚର୍ଚ୍ଚା ଏହି ଖବର ପାଲଟିଛି, ଦ୍ୱିତୀୟ ବିବାହ କରିବେ ସୋମାଲିନ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ଏହି ଗୁଜବ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। କାରଣ ଏପର୍ଯ୍ୟନ୍ତ ନିଜର ଦ୍ୱିତୀୟ ବିବାହକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ସୋମାଲିନ। କିନ୍ତୁ ସେ କହିଛନ୍ତି, ଯେବେ ବି ଦ୍ୱିତୀୟ ବିବାହ କରିବେ, ନିଶ୍ଚୟ ତାଙ୍କ ଫ୍ୟାନ୍ସକୁ ଜଣାଇଦେବେ। ତେବେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଏହିପରି ଓଲିଉଡ୍ ସିନେମା ଦୁନିଆର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।